ବଲୋଚିସ୍ତାନରେ ବଡ଼ ଆଟାକ୍ କରିଲା ବିଏଲ୍ଏ। ଆଇଇଡି ବ୍ଲାଷ୍ଟରେ 10 ପାକିସ୍ତାନ ସୈନିକଙ୍କର ମୃତ୍ୟୁ ପରେ ଜାରି ହେଲା ହାଇ ଆଲର୍ଟ। ତେବେ ବଲୋଚିସ୍ତାନରେ ପାକିସ୍ତାନୀ ସେନା ଉପରେ ଏଭଳି ବଡ଼ ଧରଣର ଆକ୍ରମଣ କରାଯାଇଛି। ଆକ୍ରମଣରେ 10 ଜଣ ପାକିସ୍ତାନ ସୈନିକ ମୃତ୍ୟୁବରଣ କରିଛନ୍ତି। ତେବେ ବିଏଲ୍ଏ ଦାବି କରିଛି ଯେ ଏହା କ୍ୱେଟା ନିକଟସ୍ଥ ମାର୍ଗଟ ଅଞ୍ଚଳରେ ପାକିସ୍ତାନୀ ସେନା ଉପରେ ଆକ୍ରମଣ କରି 10 ଜଣ ସୈନିକଙ୍କୁ ହତ୍ୟା କରାଯାଇଛି। ତେବେ ବିଏଲ୍ଏ ଅନୁଯାୟୀ ଏହି ଆକ୍ରମଣ ଆଇଇଡି ଦ୍ୱାରା କରାଯାଇଥିଲା। ବିସ୍ଫୋରଣ ଫଳରେ ସେନା ଗାଡ଼ିକୁ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ କରାଯାଇଛି। କହିବାକୁ ଗଲେ ଏହି ଅଞ୍ଚଳଟି ଦୀର୍ଘ ସମୟ ଧରି ବ୍ଲୁ ବିଦ୍ରୋହୀଙ୍କ କାର୍ଯ୍ୟକଳାପର କେନ୍ଦ୍ରବିନ୍ଦୁ ପାଲଟିଛି। ବର୍ତ୍ତମାନ ଏହି ଆକ୍ରମଣ ସମ୍ପର୍କରେ ପାକିସ୍ତାନୀ ସେନା ପକ୍ଷରୁ କୌଣସି ସରକାରୀ ବିବୃତ୍ତି ଜାରି କରାଯାଇନି। ବଲୁଚିସ୍ତାନର ସ୍ୱାଧୀନତା ପାଇଁ ବଲୁଚି ସେନା ଗତ କିଛି ବର୍ଷ ଧରି ଲଢ଼େଇ କରିଆସୁଛନ୍ତି। ତେବେ ବ୍ଲୁ ଲିବରେସନ ଆର୍ମି ଏକ ବିବୃତ୍ତି ଜାରି କରି ଏହି ଆକ୍ରମଣରେ ତାର ହାତ ଥିବା ସ୍ପଷ୍ଟ କରିଛି। ବିଏଲ୍ଏ ମୁଖପାତ୍ର ଜିଆନ୍ ବଲୋଚ ଏକ ବିବୃତ୍ତି ଜାରି କରି କହିଛନ୍ତି, ଅଧିକାରୀ ସେନା ବିରୋଧରେ ଆମର ଆକ୍ରମଣ ପୂର୍ଣ୍ଣ ବଳରେ ଜାରି ରହିବ। ସେ ତାଙ୍କ ବିବୃତ୍ତିରେ ଲେଖିଛନ୍ତି ଯେ ପାକିସ୍ତାନୀ ସେନା କନଭୟଙ୍କ ଉପରେ ରିମୋଟ କଣ୍ଟ୍ରୋଲ ଆଇଇଡି ସାହାଯ୍ୟରେ ଆକ୍ରମଣ କରାଯାଇଛି, ଯେଉଁଥିରେ ଶତ୍ରୁ ପକ୍ଷର ଏକ ଗାଡ଼ି ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ ହୋଇଛି। ଏଥିରେ ଥିବା ସମସ୍ତ 10 ଜଣ ସୈନିକଙ୍କର ବି ମୃତ୍ୟୁ ଘଟିଛି। ନିହତ ସୈନିକଙ୍କ ମଧ୍ୟରେ ସୁବେଦାର ସେହଜାଦ ଅମିନ, ନାୟବ ସୁବେଦାର ଆଜାଦ, ସିପାହୀ ଖଲିଲ, ସିପାହୀ ଜାହିଦ, ସିପାହୀ ଖୁରମ ସଲିମ ଏବଂ ଅନ୍ୟମାନେ ରହିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।